ସମୟର ସ୍ରୋତରେ କେହି ବି ଚିରସ୍ଥାୟୀ ନୁହନ୍ତି। ଜୀବନ ହେଉ ବା ଆପଣାର କେହି, ସମସ୍ତେ ଦିନେ ବଦଳି ଯାଆନ୍ତି। ଖୁସି ପାଇଁ କାମ କଲେ ଖୁସି ମିଳିବ, କିନ୍ତୁ ଖୁସି ହୋଇ କାମ କଲେ ଖୁସି ଏବଂ ସଫଳତା ଉଭୟ ମିଳିବ। ଯେତେବେଳେ ଭୋକ ଲାଗିଥାଏ, ସେତେବେଳେ ଭୋଜନର ମୂଲ୍ୟ ଜଣାପଡ଼େ। ଯେତେବେଳେ ଶୋଷ ଲାଗିଥାଏ, ସେତେବେଳେ ପାଣିର ମୂଲ୍ୟ ଜଣାପଡ଼େ। ଠିକ୍ ସେମିତି ଯେତେବେଳେ ଦୁଃଖ ଆମ ପାଖରେ ଥାଏ, ସେତେବେଳେ ଭଗବାନଙ୍କର ମୂଲ୍ୟ ଜଣାପଡ଼ିଥାଏ। ଯେଉଁଠି ନିଜ ଜାଗା ନାହିଁ, ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଇଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କାହିଁକି? ହଜାରେ ସାଙ୍ଗ ପାଇବା ବଡ଼ କଥା ନୁହେଁ। ବଡ଼ କଥା ହେଲା ଏମିତି ଗୋଟେ ସାଙ୍ଗ ପାଅ, ଯେତେବେଳେ ଦୁନିଆରେ ସମସ୍ତେ ତୁମ ବିପକ୍ଷରେ ଥିବେ, ସେ ତୁମ ସପକ୍ଷରେ ଥିବ। ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଲୋକଙ୍କ ସହିତ ସମ୍ପର୍କ କରି ଗୋଟିଏ କଥା ଶିଖିଲି ଯେ କାହାକୁ ଯଦି ଗୋଟିଏ ସୀମାଠାରୁ ଅଧିକ ଭଲ ପାଇବେ, ତେବେ ସେ ଲୋକଟି ତୁମକୁ ରଦ୍ଦି ଅଳିଆ ସହିତ ତୁଳନା କରିଦେବ। ଝଗଡ଼ା ପରେ ସେଇ ମଣିଷ ପ୍ରଥମେ କଥା ହେବା ଆରମ୍ଭ କରେ, ଯିଏ ସମ୍ପର୍କର ପ୍ରକୃତ ମୂଲ୍ୟ ବହୁତ ବେଶୀ ବୁଝିଥାଏ। ଜୀବନରେ ଜୀବନସାଥୀର ସାଥ ଥିଲେ କେବଳ ଯୌବନ ନୁହେଁ, ବୃଦ୍ଧାବସ୍ଥା ମଧ୍ୟ ସୁଖରେ କଟିଯିବ। ସମସ୍ତଙ୍କ ଜୀବନରେ କେହି ନା କେହି ସ୍ପେଶାଲ ମଣିଷଟିଏ ଥାଏ, ଆଉ ସେହି ସ୍ପେଶାଲ ମଣିଷ ହିଁ ସବୁବେଳେ ସ୍ପେଶାଲ କଷ୍ଟ ଦେଇଥାଏ। ମଣିଷର ତୁମେ ଯେତେ ବଡ଼ ଉପକାର କରନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ସବୁ ଖରାପ ଭିତରେ କିଛି ପରିମାଣ ଭଲ ଲୁଚି ରହିଥାଏ, ଆଉ ତା ପାଇଁ ଆମର ଦରକାର କେବଳ ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସ। ବିଶ୍ୱାସ ଭାଙ୍ଗିଥିବା ବ୍ୟକ୍ତିକୁ ବି ଥରେ ଧନ୍ୟବାଦ କୁହନ୍ତୁ, କାରଣ ସେ ହିଁ ତୁମକୁ ଶିଖେଇ ଦେଇଯାଏ କାହାକୁ ବିଶ୍ୱାସ କରିବା ଆଗରୁ ଟିକେ ଭାବିଚିନ୍ତି କରିବା ଉଚିତ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ଚୁପ୍ ରହିବା ଶିଖନ୍ତୁ, ଦେଖିବେ ଯିଏ ଆପଣଙ୍କ ସହ ଖରାପ ବ୍ୟବହାର କରିଛି, ସିଏ ଦିନେ ତୁମ ପାଖରେ ନତମସ୍ତକ ହେବ। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ସୁଖ ଦୁଃଖକୁ ଆପଣାର କରି ହସ ଖୁସିରେ ରୁହନ୍ତି, ସେହି ଘରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରିଥାନ୍ତି। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ, ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଏ, ପଇସା ହୋଇଗଲେ ଗରିବଙ୍କୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ, ସେତେବେଳେ ଭୁଲି ଯାଇଥିବା ସମସ୍ତଙ୍କୁ ମନେ ପକାଇଥାଏ। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସେଥିରେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜା କଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।